କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଗ୍ରାମର ଉନ୍ନତି ତଥା ବିକାଶ ପାଇଁ ଯୋଜନା ପରେ ଯୋଜନା ଘୋଷଣା କରିଛନ୍ତି। ସେ ବିଜୁ ସଡ଼କ ଯୋଜନା ହେଉ ଅଥବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ମାତ୍ର ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ବା ଲୋକଙ୍କର ହିତରେ ବା ବିକାଶରେ ଲାଗୁଛି, ତାହା ଏଠି ବଡ଼ ପ୍ରଶ୍ନବାଚୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଧଳପଡ଼ା ପଞ୍ଚାୟତର ଅନଳ ଗ୍ରାମରେ। ବିଡ଼ିଓ ତଥା ରାସ୍ତା ନିର୍ମାଣକାରୀ କଣ୍ଟ୍ରାକ୍ଟରଙ୍କର ମନମୁଖୀ କାର୍ଯ୍ୟ ପାଇଁ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି ଗ୍ରାମର ଅଧିବାସୀ। ଆମେ କହୁଛୁ ଅନଳ ବାଇପାସ୍ ରାସ୍ତାର କଥା, ଯେଉଁ ରାସ୍ତାଟି ଅନଳ ନୋଡାଲ ଉଚ୍ଚ ବିଦ୍ୟାଳୟର ବାମ ପାର୍ଶ୍ୱରୁ ବାହାରି ଟାଟା ମାଇନ୍ସ ଆଡ଼କୁ ଲମ୍ବି ଯାଇଛି। ଏହି ରାସ୍ତା ଉପରେ ପ୍ରାୟ 10ଟି 15 ଗ୍ରାମର ଅଧିବାସୀ ନିର୍ଭର କରି ଆସୁଛନ୍ତି। ପ୍ରତିଦିନ ଶହ ଶହ ଗାଡ଼ି ମଟର ଯାତାୟାତ କରିବା ସହିତ ବିଦ୍ୟାଳୟକୁ ଆସିବାକୁ ହେଲେ ଏହି ରାସ୍ତା ଦେଇ ପିଲାମାନଙ୍କୁ ଆସିବାକୁ ପଡ଼ିଥାଏ। ଆଜକୁ ପ୍ରାୟ ଏକ ବର୍ଷ ତଳେ 2 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଅନଳ ନୋଡାଲ ସ୍କୁଲ ପଛପାଖ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ହୋଇଥିଲା। ରାସ୍ତା କାମର ବର୍ଷେ ନ ପୂରୁଣୁ ରାସ୍ତାର ବର୍ତ୍ତମାନର ଅବସ୍ଥା ଅତି ଶୋଚନୀୟ ତଥା ବିପର୍ଯ୍ୟୟ ଅବସ୍ଥାରେ। ସ୍ଥାନେ ସ୍ଥାନେ ବଡ଼ ବଡ଼ ଚିପ୍ସ ବୋଲ୍ଡର ବାହାରକୁ ଦେଖାଯାଉଥିବା ବେଳେ ରାସ୍ତାରେ ବଡ଼ ଖାଲ ମଧ୍ୟ ଦେଖିବାକୁ ମିଳିଛି। ଏଣେ ତେଣେ ପଥର ଖଣ୍ଡ ପଡ଼ିଥିବା କାରଣରୁ ଅନେକ ସମୟରେ ବିଭିନ୍ନ ଦୁର୍ଘଟଣାକୁ ମଧ୍ୟ ଏଡ଼ାଯାଇ ପାରୁନାହିଁ। ପାଖାପାଖି 8-10 ଖଣ୍ଡ ଗାଁର ଲୋକ ଏହି ରାସ୍ତାଟି ଉପରେ ନିର୍ଭର କରି ଆସୁଥିବା ବେଳେ ବାରୁଅ, ଓଡ଼ଶ, ଅନଳ, ସୁରପ୍ରତାପପୁର ପ୍ରଭୃତି ଗ୍ରାମର ଅଧିବାସୀ ଏହି ରାସ୍ତା ଦେଇ ଦୈନନ୍ଦିନ ଯିବା ଆସିବା କରୁଛନ୍ତି। ବିଡ଼ିଓ ମହୋଦୟଙ୍କୁ ଏହାର ଅସୁବିଧା ବିଷୟରେ ଅବଗତ କରାଯାଇଥିଲେ ସୁଦ୍ଧା ଚେଇଁ ଶୋଇଥିବ ଯିଏ ତାକୁ ଉଠାଇବ କିଏ ନ୍ୟାୟରେ ସବୁ ଜାଣିଶୁଣି ଏଥିପ୍ରତି ଦୃଷ୍ଟି ଦେଇନାହାନ୍ତି କି ଏହାର ତଦନ୍ତ ଦିଗରେ କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ବିଡ଼ିଓ ମହୋଦୟଙ୍କର ଏତାଦୃଶ କାର୍ଯ୍ୟ ପାଇଁ ନିରୀହ ଜନତା ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ବିଡ଼ିଓଙ୍କର ଏହି ପ୍ରିୟାପ୍ରୀତି ଭାବ ତଥା କାହା ଚାପରେ ବିଡ଼ିଓ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ଏସବୁ ଆଜି ରହସ୍ୟ ଘେରରେ। ଏସବୁ ବିଚାରକୁ ନିଆଗଲେ ବିଡ଼ିଓଙ୍କ କାର୍ଯ୍ୟକଳାପ ଉପରେ ମଧ୍ୟ ସନ୍ଦେହ ଆସୁଛି। ବିଡ଼ିଓ ମହୋଦୟ କ'ଣ ପାଇଁ ଉକ୍ତ କାର୍ଯ୍ୟର ଉଚିତ ତଦନ୍ତ କରିନାହାନ୍ତି, ତାହା ଆଜି ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନିରୀହ ଜନତାଙ୍କର ଜୀବନ ସହ ଖେଳିବାର ଅଧିକାର ତାଙ୍କୁ କିଏ ଦେଲା ବୋଲି ଆମ ନ୍ୟୁଜ୍ ଟିମ୍ ଉତ୍ତର ଖୋଜୁଛି।
ଆପଣଙ୍କ ପରିଚୟ?
ପରିଚୟ ମୁଁ ଗୋକୁଳାନନ୍ଦ ସାହୁ।
କ'ଣ ଆପଣ କହିବେ? ଦେଖିପାରୁଥିବେ ଯାହାକି ଏକ ବର୍ଷ ନିର୍ମାଣ ହୋଇନି ଏଇ ରାସ୍ତା, ଆପଣ ଏଇନେ ଦେଖିପାରୁଥିବେ ସିଧା ଚିପ୍ସ ଉଠି ଯାଉଛି। ଏ ବିଷୟରେ ଆପଣ କ'ଣ କହିବେ?
ବର୍ଷେ ନ ପୂରୁଣୁ ଯଦି ରାସ୍ତା ଖରାପ ହେଇଯାଏ, ତା ପାଇଁ ବିଡ଼ିଓ ଦାୟୀ ହେବେ।
ଆପଣ କେମିତି ଭାବୁଛନ୍ତି ଏଥିପାଇଁ ବିଡ଼ିଓ ଦାୟୀ ରହିବେ?
କାରଣ ସେ ତାଙ୍କ ମାର୍ଫତରେ ଓଭରସର ଥାଇକିରି ତିଆରି ହେଇଛି।
ଆପଣଙ୍କ କହିବା କଥା ଯେ କି ବିଡ଼ିଓ ମାନେ ଏଠି ନଜର ଦେଇନାହାନ୍ତି, ସେଥିପାଇଁ ଏମିତି ହେଇଛି।
ବିଡ଼ିଓ ଓଭରସରଙ୍କୁ ପଠେଇଛନ୍ତି ଯେ ଅନଳରେ କାମ ହେଉଛି, ତମେ ଯା।
କ'ଣ କହିବେ, ଏଇଟା କେମିତି ଆଉ ପୁନର୍ବାର ଏମିତି ନ ହେବା ପାଇଁ କ'ଣ ଆପଣ ଦାବି ରଖିବେ?
ପୁନର୍ବାର ନ ହେବା ପାଇଁ ସେ ଚେଷ୍ଟା କରନ୍ତୁ, ଆଉ ନ ହଉ, ଅନଳ ସେମିତି ଅନ୍ଧାରରେ ଥାଉ, ଲୋକମାନେ ସେମିତି ପାଣି କାଦୁଅରେ ଚାଲୁଥାନ୍ତୁ।
ନାଇଁ, ଆପଣ କ'ଣ ଏଠି ଅନୁରୋଧ କରିବେ ସରକାରଙ୍କ ପାଖରେ ଯେ କି ଏଇ ରାସ୍ତା ପାଇଁ ଆପଣ କ'ଣ ଅନୁରୋଧ, ମାନେ ଅନୁରୋଧ ରଖିବେ?
ଗୋଟେ ଭଲ କଣ୍ଟ୍ରାକ୍ଟର ଦେଖିକି କାମ ଦିଅନ୍ତୁ ଆଉ ଠିକ୍ କାମ କରିକି ଠିକ୍ ପଇସା ନିଅନ୍ତୁ।
ଆଉ ବର୍ଷ ଭିତରେ କାମ ହେଇଛି ଯେଉଁ ଦେଖିଛ କିନ୍ତୁ ଉଠୁଛି, ଏ ବିଷୟରେ କ'ଣ କହିବ?
ପୁନର୍ବାର ମରାମତି ହବ ଆଉ।
ଏମିତି କ'ଣ ବାରମ୍ବାର ବର୍ଷକ ଥରେ ନାକେ ରାସ୍ତା କାମ ହେଇ ମରାମତି ହେଉଥିବ?
ଢେଙ୍କାନାଳ ବ୍ୟୁରୋଙ୍କ ରିପୋର୍ଟ, ଜନନୀ ଓଡ଼ିଶା ନ୍ୟୁଜ୍।